ମୋ ନାଁ ଶିଶିର କୁମାର ରାୟ, ମୁଁ ରିଟାୟାର୍ଡ଼ ଶିକ୍ଷକ। ଆମର ଏଇ ଗ୍ରୀନ୍ କ୍ଲବ୍ ତରଫରୁ ଆଜିର ଏଇ କାର୍ଯ୍ୟକ୍ରମ, ଆମେ ତ ଗଛ ଲଗାଉଛୁ ଏବଂ ସ୍ୱଚ୍ଛ ପରିବେଶ ସୃଷ୍ଟି କରୁଛୁ, ତା ଛଡ଼ା ଲୋକଙ୍କୁ ସଚେତନ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଲୋକ ଯଦି ସଚେତନ ହେବେ, ତାହେଲେ ଏଇ ସ୍ୱଚ୍ଛତା ନିଶ୍ଚିତ ଭାବରେ ଦେଶରୁ ଦୂର ହୋଇଯିବ। ସେହି ଲକ୍ଷ୍ୟ ନେଇକି ଆମେ ଆଗକୁ ବାହାରିଛୁ ଏବଂ ଗାନ୍ଧୀଙ୍କର ଯେଉଁ ନୀତି ରହିଛି, ଅହିଂସା ନୀତି, ସେ ଅହିଂସା ନୀତିକୁ ଆମେ, ସତ୍ୟ ଓ ଅହିଂସା ହେଉଛି ଏମାନଙ୍କର ଧର୍ମ, ଯେଉଁଟାକି ଗାନ୍ଧୀଙ୍କ ନୀତିକି ସେମାନେ ଅନୁକରଣ କରି ଚାଲିଛନ୍ତି। ଆମେ ବିଭିନ୍ନ ସମୟରେ ଯାଇକି ପିଲାଙ୍କୁ, ଯେତେବେଳେ ସମୟ ମିଳିଲା, ଅବସର ସମୟରେ ବା ଛୁଟି ଦିନମାନଙ୍କରେ ଆମେ ପିଲାଙ୍କୁ ନେଇକି କାର୍ଯ୍ୟକ୍ରମ କରିଥାଉ। ଖାଲି ଏଇ ଦିନରେ ନୁହେଁ, ବିଭିନ୍ନ ଛୁଟି ଦିନରେ ଯାଇ ଆମେ ବିଭିନ୍ନ ସ୍ଥାନରେ ସେଇ ଜାଗାକୁ ପରିଷ୍କାର କରି ସେଠି ମଧ୍ୟ ଆମେ ଗଛ ଲଗାଇଥାଉ। ଆଜି ଆମର ଏଇ 47 ନମ୍ବର ୱାର୍ଡ଼ର ବିଭିନ୍ନ ଜାଗାରେ ଯାଇକି ଆମେ ସ୍ୱଚ୍ଛତା ରକ୍ଷା କରିଛୁ ବା ସଫା କରିଛୁ, ଅଳିଆ ଆବର୍ଜନା ବାହାର କରିଛୁ ସବୁ, ସେଠି ମଧ୍ୟ ଗଛ ଲଗାଇଛୁ। ପୁରା 47 ନମ୍ବର ୱାର୍ଡ଼ଟାକୁ ଆମେ ଆଜି କଭର କରିବୁ। ଆମର ତ ପିଲା ସଂଖ୍ୟା ବହୁତ ଅଧିକ, କିନ୍ତୁ ଯେହେତୁ ବିଭିନ୍ନ ଜାଗାରେ ପିଲା ଚାକିରି କରୁଛନ୍ତି, ସେମାନେ ଆସିପାରିନାହାନ୍ତି। ତଥାପି ପାଖାପାଖି 100 ପିଲା ଆସିଛନ୍ତି। ଆମର କର୍ପୋରେଟର ମ୍ୟାଡ଼ାମ୍ ସମିତା ମହାନ୍ତି ମଧ୍ୟ 47 ନମ୍ବର ୱାର୍ଡ଼ର ମଧ୍ୟ ସେ ଆସିଥିଲେ ଏବଂ ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ସେ ମଧ୍ୟ ଅଳ୍ପ ସମୟ ପରେ ମଧ୍ୟ ଆମ ସାଙ୍ଗରେ ଆସିକି ଉପସ୍ଥିତ ରହିବେ, ଏହି କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେବେ। ପିଲାମାନଙ୍କର ବହୁତ ଆଗ୍ରହ ଅଛି, ସେମାନେ ସକାଳ 6:30ରୁ ଆସିଲେଣି ଏହି ଅଭିଯାନରେ ସାମିଲ ହେବା ପାଇଁ। ତେଣୁ ତାଙ୍କୁ ଡାକିବାକୁ ପଡ଼ିନି, ଖାଲି ମେସେଜ ଦେଇ ଦେଇଥିଲୁ ଆମେ ଯେ ଆମେ ଏମିତି ଗୋଟେ କାର୍ଯ୍ୟକ୍ରମ ଆମର ହେବ। ତେଣୁ ସେ ପିଲାମାନେ 6:30ରୁ ଆସି ସେମାନେ ଆରମ୍ଭ କରିଛନ୍ତି ତାଙ୍କ କାର୍ଯ୍ୟକ୍ରମ। ତଥାପି ଆମେ ଆଜିର ଦିନରେ ଆମେ 3 ଘଣ୍ଟା ଦେଲୁଣି, ଆହୁରି 2-3 ଘଣ୍ଟା ମଧ୍ୟ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇକି ସବୁ ପିଲାମାନେ ରହିବେ। ମୁଖ୍ୟତଃ ହେଲା ଆମର ଲୋକଙ୍କୁ କେମିତି ସଚେତନ କରିବା। ଯେଉଁ ଲୋକଙ୍କର ଯେଉଁ ମାନସିକତା ବର୍ତ୍ତମାନ କମି କମି ଯାଉଛି, ମାନବିକତା ଗୁଣଟା ଲୋକମାନଙ୍କର କମି କମି ଯାଉଛି। ତେଣୁ ଲୋକଙ୍କର ମାନବିକତା ଗୁଣ କେମିତି ବୃଦ୍ଧି ପାଇବ, କେମିତି ସେମାନେ ପରୋପକାରୀ ହେବେ, ନିଜର ସ୍ୱାର୍ଥରୁ କିଛି ସମୟ କାଟିକି ଅନ୍ୟମାନଙ୍କ ପାଇଁ ଦେବେ, ସେଇଟା ଆମେ ଲୋକମାନଙ୍କୁ ବୁଝାଉଛୁ ଏବଂ ସେମାନେ ଏଇ ସ୍ରୋତରେ କେମିତି ସାମିଲ ହେବେ, ସେଇଟା ହେଉଛି ଆମ କ୍ଲବର ମୂଳ ଲକ୍ଷ୍ୟ। ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି, ତା'ର ମୂଳ କାରଣ ହେଉଛି କ'ଣ ନା ସ୍ୱଚ୍ଛତାର ଅଭାବ। ଯଦି ସ୍ୱଚ୍ଛତା ଠିକ୍ ରହିବ, ତାହେଲେ ଅଧିକାଂଶ ରୋଗ ଦେହରେ ପ୍ରବେଶ କରିପାରିବ ନାହିଁ, ଲୋକମାନେ ଆଉ ଡାକ୍ତରଖାନା ମଧ୍ୟ ଯିବେ ନାହିଁ। ତେଣୁ ତାଙ୍କର ଚତୁଃପାର୍ଶ୍ୱର ପରିବେଶକୁ କେମିତି ସେମାନେ ସ୍ୱଚ୍ଛ ରଖିବେ, ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରବର୍ତ୍ତାଉଛୁ।
ମୁଁ ଉପେନ୍ଦ୍ର ପତି, ମୁଁ ସରକାରୀ ଚାକିରି କରୁଥିଲି, ରିଟାୟାର୍ଡ଼ କଲିଣି। 8 ନମ୍ବର ଗ୍ରୀନ୍ କ୍ଲବ୍ର ମୁଁ ଜଣେ ପୁରାତନ ସଭ୍ୟ ଆରମ୍ଭରୁ ଅଛି। ମୁଁ ଯଦିଓ ବର୍ତ୍ତମାନ ବୋତଣ୍ଡା ଦୂରରେ ଯାଇ ରହୁଛି, କିନ୍ତୁ ଗ୍ରୀନ୍ କ୍ଲବ୍ର କାର୍ଯ୍ୟକ୍ରମ ଖବର ପାଇ ମୁଁ ତୁରନ୍ତ ଆସି ପହଞ୍ଚିଲି, କାହିଁକିନା ଏଭଳି ଏକ ପ୍ରୟାସ ଗ୍ରୀନ୍ କ୍ଲବ୍ ଆରମ୍ଭ କରିଥିଲା 16 ବର୍ଷ ତଳେ। କୁନି କୁନି ପିଲାଙ୍କୁ ନେଇ ଆଜି ଯେଉଁ ବଡ଼ ବଡ଼ ପିଲାମାନେ ଠିଆ ହେଇଛନ୍ତି, ବାହାରେ ଯାଇ ଚାକିରି ବାକିରି କଲେଣି, କିନ୍ତୁ ଯେତେବେଳେ ବି ସମୟ ପାଉଛନ୍ତି, ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସେମାନେ ଆସି ଯୋଗ ଦେଉଛନ୍ତି। ଆଉକୁ ଆରମ୍ଭ କରିଥିଲେ ଆମର ଅତି ପ୍ରିୟ ଶିଶିର ସାର୍, ଯିଏକି ଜଣେ ଶିକ୍ଷକ। ତାଙ୍କରି କଳ୍ପନା ଗ୍ରୀନ୍ କ୍ଲବ୍ କରିବା, ଗଛ ଲଗାଇବା, ପରିବେଶକୁ ସୁରକ୍ଷା ରଖିବା। ଯେଉଁ ପ୍ରକାର ପରିବେଶ ବର୍ତ୍ତମାନ ଦୂଷିତ ହେଇଯାଉଛି ବା ପ୍ରଦୂଷଣ ହେଇଯାଉଛି, ତା ଦେହରୁ କେମିତି ଯେତିକି ପାରିବା ଆମ କ୍ଷମତା ଅନୁଯାୟୀ ଆମେ କୁନି କୁନି ପିଲାମାନଙ୍କୁ ନେଇ ଜନ୍ମଦିନ ପାଳନ କରୁଥିଲୁ। ଗୋଟିଏ ଗଛ, ଯେଉଁଦିନ ଯାହାର ଜନ୍ମଦିନ ଥିଲା, ସେଦିନ ଗୋଟିଏ ଗଛ ସେଇ ପିଲାଙ୍କୁ ନେଇକରି, ତାଙ୍କର ସାଙ୍ଗସାଥିଙ୍କୁ ନେଇ ପୋତିବାର, ଗଛ ଲଗାଇବାର ପ୍ରୟାସ ଆରମ୍ଭ କରିଥିଲୁ। ଆଜି ଖୁସି ଲାଗୁଛି ଯେ ବିଶ୍ୱ ସାରା ଯେଉଁ ପ୍ରଦୂଷଣର ଗତି ବଢ଼ି ବଢ଼ି ଚାଲିଛି, ସେଥିରେ ଗ୍ରୀନ୍ କ୍ଲବ୍ ଭଳି ଗୋଟିଏ ଛୋଟିଆ ଅନୁଷ୍ଠାନ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ କୁନି କୁନି ପିଲାମାନଙ୍କୁ ନେଇ, ଯେଉଁମାନେ ଆଜି ବଡ଼ ହେଲେଣି, ସେମାନଙ୍କର ସହଯୋଗରେ କରୁଛନ୍ତି ସାର୍, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ଏଥିରେ ସମସ୍ତେ ସାମିଲ। ସ୍ୱଚ୍ଛତା ନିହାତି ଦରକାର। ସରକାର ଯେତିକି ଚେଷ୍ଟା କରୁଛନ୍ତି, କେବଳ ସରକାରଙ୍କ ଉପରେ ଛାଡ଼ିଦେଲେ ହେବନି, ଆମର ମଧ୍ୟ ଦାୟିତ୍ୱ ରହିଛି। ସେଥିପାଇଁ ମଧ୍ୟ ଆମେ କେବଳ ଗଛଟି ଲଗାଉନୁ, ସବୁଠାରୁ ବଡ଼ କଥା ହେଉଛି ଗଛ ଯେଉଁଠି ଯେଉଁଠି ଆମେ ଲଗେଇଛୁ, ତାର କେମିତି ସେ ସୁରକ୍ଷା ପାଇ ରହିବ, ତାକୁ ମଧ୍ୟ ପାଣି ଦିଅନ୍ତି ସାର୍, ନିଜେ ଯାଇ ମୋଟର ସାଇକେଲ ପାଣି ବୋହିକି ନେଇ ଦିଅନ୍ତି। ଆଉ ପ୍ରତିଦିନ ସେ ଗଛର କ'ଣ ଭଲ ମନ୍ଦ ମଧ୍ୟ ଯାଇ କଥାବାର୍ତ୍ତା ହୁଅନ୍ତି ଗଛ ସହିତ। ଏଇଟା ହେଉଛି ସବୁ ଯାଇ ବଡ଼ କଥା। ଆଉ ଆମମାନଙ୍କ ପିଲାମାନେ ପ୍ରତି ଗଳି ଗଳି ବୁଲିକିରି ଯେଉଁଠି କାଗଜପତ୍ର ଜରି ପଡ଼ିଥିବ, ତାକୁ ନେଇକରି ଡଷ୍ଟବିନ୍ରେ ପକାଇବା ଏବଂ ଓଳେଇବା, ମାନେ ଏତେ ମହତ୍ଵ ଉଦ୍ଦେଶ୍ୟରେ ପିଲାମାନେ ଡେଡିକେଟେଡ଼, ମାନେ ଦେଖିଲେ ଖୁସି ଲାଗେ। 8 ନମ୍ବର ସାରା ମଧ୍ୟ ତାହା ଦେଖିଛନ୍ତି। ଆମେ କେବଳ ଏତିକି କରୁନା, ବିଶ୍ୱ ପରିବେଶ ଦିବସ ହେଉ ବା ଯେକୌଣସି ଭଲ ଭଲ ଦିନରେ ପିଲାମାନଙ୍କୁ ନେଇ ବିଭିନ୍ନ ପଦଯାତ୍ରା କାର୍ଯ୍ୟକ୍ରମ ମଧ୍ୟ କରୁଛୁ, ଏହି ସଫେଇ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବା ପାଇଁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ।